ଜୟ ଜଗନ୍ନାଥ। ହାଏ ସାଙ୍ଗମାନେ, ଆମେ ଆଜି ବାହାରିଛୁ ମାଆଙ୍କ ମନ୍ଦିର, ମା ଧାକୁଲେଇ ପୀଠ। ଆସନ୍ତୁ ବୁଲିବାକୁ ଯିବା, ମାଆଙ୍କ ମନ୍ଦିର ଦର୍ଶନ କରିବା। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଜମା ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ଜମା ବି ସ୍କିପ୍ କରିବେନି। ଦୟାକରି ସାଙ୍ଗମାନେ ମୋତେ ଭଲ ପାଇବା ଦେବେ, ମୋତେ ସପୋର୍ଟ କରିବେ। ମାଆଙ୍କ ମନ୍ଦିର ହେଇଗଲା। ଇ ମା, କେତେ ଖୁସି ଲାଗୁଛି। ମୋ ଜୀବନରେ ପ୍ରଥମ ଥର ମାଆଙ୍କ ମନ୍ଦିର ଆସିଛି। ମା ଧାକୁଲେଇ ପୀଠ, ପ୍ରତାପ ନଗରୀ, ମୁଁ ପ୍ରଥମ ଥର ଆସିଛି। ଯାହା ହଉ, ମାଆଙ୍କର ଜୟ ହଉ। ମା ମୋ ସାଙ୍ଗମାନଙ୍କୁ ସଦାବେଳେ ଭଲରେ ରଖିଥିବ, ଘଣ୍ଟ ଘୋଡ଼େଇ ମୋ ସାଙ୍ଗମାନଙ୍କୁ ରଖିଥିବ, ବିଶେଷ କରି ମୋ ସବସ୍କ୍ରାଇବର ସାଙ୍ଗମାନଙ୍କୁ ଭଲରେ ରଖିଥିବ। ମୋତେ ସପୋର୍ଟ କରୁଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ସାଙ୍ଗମାନେ ଦେଖନ୍ତୁ, କେତେ ମଜା ଲାଗୁଛି ନା, ଖୁସି ଲାଗୁଛି। ଆସନ୍ତୁ ବେଢ଼ା ଭିତରକୁ ଯିବା ମାଆଙ୍କର। ମା, ଆଜି ମୁଁ ଆସିପାରିଛି ତୁମ ପାଇଁ। ମା, ସମସ୍ତଙ୍କୁ ଭଲରେ ରଖ ମା, ମୋର ଏତିକି କାମନା, ଏତିକି ମାଗୁଣି ତୁମ ପାଖରେ। ସାଙ୍ଗମାନେ ଦେଖନ୍ତୁ, ଗୁଡୁ ମାମା କ୍ୟାମେରା ବୁଲେଇକି ସବୁ ଦେଖାଉଛି। ଗୁଡୁ ମାମା ହେଲା ମୋର କ୍ୟାମେରାମ୍ୟାନ୍। ଯେତେବେଳେ ଭିଡ଼ିଓ ସୁଟ୍ କରିବାକୁ, କିଛି ସୁଟ୍ କରିବାକୁ କହିଲେ ସାଙ୍ଗେ ସାଙ୍ଗେ କ୍ୟାମେରା ରେଡ଼ି କରିକି ଠିଆ ହେଇଯିବ। ନନା ଠିଆ ହେଇଛନ୍ତି। ପ୍ରଭୁଙ୍କର ଜୟ ହେଉ ମା। ସାଙ୍ଗମାନେ, ମୁଁ ଆଜି ଆସିପାରିଛି ମାଆଙ୍କ ପାଖକୁ ବୋଲି ମୁଁ ବହୁତ ଖୁସି ଅଛି। ମୁଁ ମାଆଙ୍କୁ ଜଣାଉଛି, ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୋ ଭଲ ପାଇବା ଆପଣମାନଙ୍କ ସହିତ ଅଛି, ଆପଣମାନଙ୍କ ଭଲ ପାଇବା ମୋ ସହିତ ସେମିତି ଥାଉ। ଦେଖନ୍ତୁ ଗୁଡ଼ି ବାବା କେମିତି ଘଣ୍ଟି ବଜାଉଛନ୍ତି, ପୁରା ମଜା ନେଉଛନ୍ତି। ଗୁଡ଼ି ବି ସେଇ ଘଣ୍ଟି ବଜାଉଛି, ଖୁସି ହେଇଯାଉଛି। ଦେଖିଲେ ତ ସାଙ୍ଗମାନେ, ଗୁଡ଼ି ମାମା ଦୀପ ଲଗାଇଲେ, କେତେ ଖୁସି ଲାଗୁଛି ନା? ମନ୍ଦିର ସ୍ଥାନ ପବିତ୍ର ସ୍ଥାନ, ସେଠିକି ଆସି କିଏ ବା ନ ଖୁସି ହେବ? ମାଆଙ୍କ ଜାଗା, ଯେତେ ଦୁଃଖ ସୁଖ ସବୁ ଥାଏ, ସବୁ ଏଇଠି ଶାନ୍ତି ମିଳିଯାଏ ଆମକୁ। ଆମ ଜୀବନରେ ଯେତେ ଦୁଃଖ ଆସିଲେ ବି ଆମେ ମାଆଙ୍କ ସ୍ଥାନକୁ ଆସିଗଲେ ଆମେ ସବୁକିଛି ପାଇଯାଇଥାଉ। ଦେଖନ୍ତୁ, ମାଆଙ୍କର ମନ୍ଦିର ଚାରିପାର୍ଶ୍ୱରେ କେମିତି କାରୁକାର୍ଯ୍ୟ ହୋଇଛି, ମାଆଙ୍କର ସବୁ ତାଙ୍କର ବେଶ ସବୁ ଦେଖନ୍ତୁ। ଏଠି ଆମର ଜଣେ ଭାଇ ଦେଖାଲେ ତ ତାଙ୍କ ସାଙ୍ଗରେ ଟିକେ ଭିଡ଼ିଓ ସୁଟ୍ କରିଦେଲୁ। ଗୁଡୁ ମାମାକୁ ତ ସଦାବେଳେ ଲାଜ ଲାଗେ, ଆପଣମାନେ ଜାଣିଥିବେ। ତ ସମୟ ହେଇଗଲା, ସ୍ୱାମୀ କହିଲେ ଚାଲ ଘରକୁ ଯିବା। ତ ଆମେ ବାହାରି ପଡ଼ିଲୁ ଘରକୁ। ବାହାର ମନ୍ଦିର ବାହାରଟା ବହୁତ ସୁନ୍ଦର, ବହୁତ କ୍ୟୁଟ୍ ହେଇଛି। ଦେଖନ୍ତୁ, ସ୍ୱାମୀ ଏବେ ଗାଡ଼ି ଆଣିବାକୁ ଗଲେ ତ ଆମେ ବାଧ୍ୟ ହେଇକି ଯିବୁ ନା। ଦେଖନ୍ତୁ, ଯାଉଛି ମନ ଦୁଃଖରେ, କିନ୍ତୁ ମୁଁ ଘରକୁ ଯାଉଛି। ମୋର ତ ଜମା ଇଚ୍ଛା ନାହିଁ ଏଠି ଛାଡ଼ିକି ଯିବା ପାଇଁ ମାଆଙ୍କ ପାଖକୁ। ତ ସାଙ୍ଗମାନେ, ଭିଡ଼ିଓଟି ଦେଖିଲେ କେମିତି ଲାଗିଲା ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟ କରି କହିବେ। ଆପଣମାନଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରିଛି। ଆମେ ଏବେ ଘରକୁ ଆସୁଛୁ, ଘର ବି ହୋଇଗଲା ଆମର। ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିବେ, ସପୋର୍ଟ କରିବେ।